ଏଡିଟ୍ ଲାଇନ୍ ଚେଞ୍ଜ କରିଦେଇକି ରାମଚନ୍ଦ୍ର ଖୁଣ୍ଟିଆଙ୍କ।
ଆପଣ ଦେଖିବେ, ମୁଁ ଆପଣଙ୍କୁ ସେଇ କଥା କହୁଛି, ଆପଣ ଦେଖିବେ ଯେଉଁ ବହି ସରକାର କରିଛନ୍ତି ବା ମୋତେ ଦାୟିତ୍ୱ ଦେଇଥିଲେ ସେ ବହିକୁ ଛାପିବା ପାଇଁ, ସେଥିରେ ଯାହା ତଥ୍ୟ ଅଛି ଅମୂଳକ ସେଇ ତଥ୍ୟ ସେଥିରେ ଅଛି। ହଁ, ଜଣେ 500 ପୃଷ୍ଠାର ବହି ଆପଣ କୁହନ୍ତୁ 7 ଦିନ ଭିତରେ ଲେଖିପାରିବ ନାହିଁ, 10 ଦିନ ଭିତରେ ଲେଖିକିରି ତାକୁ ଦେଇପାରିବ ନାହିଁ, କିନ୍ତୁ ଚଞ୍ଚକତା କରି ତାକୁ କପି କରି ଚୋରି କରି ଜଣେ ତାକୁ ନେଇପାରିବ। ଆଉ ଯେଉଁଥିରେ ସଫଳ ହେଇଥିଲେ ସେତେବେଳେ ବିଶିଷ୍ଟ ସାହିତ୍ୟିକ।
ବିଶିଷ୍ଟ ସାହିତ୍ୟିକ ବୋଲେ ଗୋଟେ ଗ୍ରୁପ୍ ନା ଏମିତି ଆପଣ?
ସେ ତ ବିଶିଷ୍ଟ ସାହିତ୍ୟିକ, ତେଣୁ ସେମାନଙ୍କର ନାଁ ବି ଆମେ, କାରଣ ଆମେ ସେ ଜାଗାକୁ ତ ଯାଇନୁ, ତେଣୁ ଆମେ ସେମାନଙ୍କ ବିରୁଦ୍ଧରେ ବି କହିବାର ଆମର ଇଏ ନାହିଁ।
କିନ୍ତୁ ସୁବ୍ରତ ବାବୁ ତାକୁ ପେନ୍ ଡ୍ରାଇଭ୍ରେ ନେଇଯାଇଥିବା କଥାଟା ଆପଣ?
ହଁ, ସୁବ୍ରତ ବାବୁ ପେନ୍ ଡ୍ରାଇଭ୍ରେ ନେଇଯାଇଛନ୍ତି। ସେଦିନ ମୋ ପିଲାଠୁ ନେଇଗଲେ ଏବଂ ସେଇ ପିଲାକୁ ସେଇଦିନ ମୁଁ ସେ ଜାଗାରୁ ବାହାର କରିଦେଲି, କାରଣ ତୋର କୌଣସି ଅଧିକାର ନାହିଁ ଗୋଟେ ସରକାରଙ୍କର ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ସୁବ୍ରତ ବାବୁଙ୍କୁ ଯଦି ବା ସରକାର ଦେଇଥିଲେ ଦାୟିତ୍ୱ ଯେ ସୁବ୍ରତ ବାବୁ କରେକ୍ସନ୍ କରିବା ପାଇଁ ସେଇ ଜାଗାରେ, ତା ଅର୍ଥ ନୁହେଁ ତାକୁ ବିନିଯୋଗ କରିବା ପାଇଁ ଅଲଗା ଜାଗାରେ। ତେଣୁ ସେଟାକୁ ହାର୍ଡ଼ କପି ସେ ନେଇକି ଯାଇପାରିଥାନ୍ତେ ଯଦି ତାଙ୍କର, ମୋ ପାଖରେ ପ୍ରିଣ୍ଟର ଥିଲା, ମୋ ପାଖରେ ସବୁ ସରଞ୍ଜାମ ଥିଲା, ସେ ଯଦି ତାକୁ କରିବା କଥା ସେ ହାର୍ଡ଼ କପି ନେଇଯାଇଥାନ୍ତେ। ଯଦି ସେ
ସଫ୍ଟ କପି ନ ନେଇଥିଲେ ଆଉ ଗୋଟେ ପ୍ରିଣ୍ଟ କରିପାରିନଥାନ୍ତେ ନା?
କରିପାରିନଥାନ୍ତେ। ଆଉ ସେ ସଫ୍ଟ କପିରୁ ସେ ଯେଉଁ ସେ ତାଙ୍କର କିଛି ତଥ୍ୟ ଯେଉଁଟାକି ତରତର ହେବା ଭିତରେ କିଛି କାମ ଟାଇପିକାଲ ଏରର ଗୋଟେ ଦୁଇଟା ଥିଲା, ଯେଉଁଟାକି ପରବର୍ତ୍ତୀ ସମୟରେ ଆମେ ତାକୁ କରେକ୍ସନ୍ କରିକିରି ବି ଆମେ ତାକୁ ଦେଇଛୁ। ଯେଉଁ ଟାଇପିକାଲ ଏରରକୁ କିଛି ମାତ୍ର, ବେଶୀ ନୁହେଁ, ଅଳ୍ପ କିଛି ଥିଲା, ଯେଉଁଟାକି ସମ୍ପୂର୍ଣ୍ଣ ନିର୍ଭୁଲ।
କିନ୍ତୁ ମନ୍ତ୍ରୀ ଯେଉଁ ନେଲେ 5ଟି କପି, 5ଟା ବା 10ଟା ଆପଣଙ୍କର ମନେ ପଡ଼ୁନି, କିନ୍ତୁ 5ଟି କପି ନେଲେ ସେଇଠି।
ଆଜ୍ଞା।
ମନ୍ତ୍ରୀ ପ୍ରିଣ୍ଟେଡ୍ ବୁକ୍ ଆପଣ ଯେଉଁଟା ତିଆରି କରିଥିଲେ ତାଙ୍କୁ ଦିଆଗଲା ଓଡ଼ିଶା ସଂସ୍କୃତି ମନ୍ତ୍ରୀକି, ସେ କେନ୍ଦ୍ର ସରକାରଙ୍କୁ ଦେଇଥିବା ସ୍ୱାଭାବିକ, କିନ୍ତୁ କେନ୍ଦ୍ର ସରକାରଙ୍କୁ ତ ଦେଇନଥିଲେ।
କେନ୍ଦ୍ର ସରକାରଙ୍କୁ କୌଣସି କପି ଦିଆଯାଇନଥିଲା, ଯାହାକି ଯେହେତୁ ମୁଁ କେନ୍ଦ୍ର ସାହିତ୍ୟ ଏକାଡେମୀର ଜଣେ ଆଡ଼ଭାଇଜର ବୋର୍ଡ଼ ମେମ୍ବର, ମୁଁ ଅନେକ ତଥ୍ୟ ସେଥିରୁ ସଂଗ୍ରହ ପରବର୍ତ୍ତୀ ସମୟରେ ସଂଗ୍ରହ କଲି ଯେ ଓଡ଼ିଶା ସରକାର ପ୍ରସ୍ତୁତ କରାଯାଇଥିବା କୌଣସି ତଥ୍ୟ ତାଙ୍କ ପାଖରେ ନଥିଲା, ତାଙ୍କୁ ଦିଆଯାଇନଥିଲା। ତା କାହିଁକି ଦିଆଗଲା ନାହିଁ ତାହା ବି ତଦନ୍ତ ସାପେକ୍ଷ। ସେ କାହିଁକି ଏତେ ବଡ଼ ଗୁରୁତ୍ୱର ସରକାର ଦେଇଥିବା ପ୍ରସ୍ତୁତ କରିଥିବା ଜିନିଷ ସରକାରଙ୍କ ଭାରତ ସରକାରଙ୍କ ପାଖକୁ ନ ଯାଇ ଜଣେ ସାଧାରଣ ବ୍ୟକ୍ତି, ସାଧାରଣ ଅନୁଷ୍ଠାନ ତିଆରି କରିଥିବା ବହିକୁ ସରକାର ଏତେ ସହଜରେ କେମିତି ଗ୍ରହଣ କରିନେଇଗଲେ?
ଏବଂ ସେଇ ଗୋଟିଏ ବହି ଉପରେ ସେମାନେ ସିଦ୍ଧାନ୍ତ କରିଥିଲେ ଏକ୍ସପର୍ଟ କମିଟି ଦ୍ୱାରା ବିଚାର କରିବା।
ବିଚାର କରିବା।
ଯଦି ଶେଷ ମୁହୂର୍ତ୍ତରେ ଓଡ଼ିଶା ସରକାରଙ୍କର ବହି ପହଞ୍ଚି ନଥାନ୍ତା, ତାହେଲେ କେବଳ ସେଇ ଗୋଟିକ ବହି ହିଁ ମାନ୍ୟତା ପାଇଥାନ୍ତା।
ଆଉ ଗୋଟେ କଥା ବି କହି ରଖେ, ଯେତେବେଳେ ଆମର ଦୁଇ ଜଣ ବିଶିଷ୍ଟ ଅଧିକାରୀ ବା ଓଡ଼ିଶା ସରକାରଙ୍କର, ଯିଏକି ଡାଇରେକ୍ଟର ଭାଷା ପ୍ରତିଷ୍ଠାନ ଏବଂ ସେକ୍ରେଟାରୀ ଜଣେ ଓଏସ୍ ଅଫିସର, ସାହିତ୍ୟ ଏକାଡେମୀର ସେକ୍ରେଟାରୀ, ସେ ଯେତେବେଳେ ଯାଇ ପହଞ୍ଚିଲେ ସାହିତ୍ୟ ଏକାଡେମୀରେ, ତାକୁ ବି ଗ୍ରହଣ ନ କରୁଥିବା ଏବଂ କୁଣ୍ଠା ପ୍ରକାଶ କରିବା, ଗ୍ରହଣ କରିବା କୁଣ୍ଠା ପ୍ରକାଶ କରୁଥିବା କେନ୍ଦ୍ର ସାହିତ୍ୟ ଏକାଡେମୀ, ସେ ବି ଏକ ତଦନ୍ତ ସାପେକ୍ଷ, କାହିଁକି ଗ୍ରହଣ କରୁନଥିଲେ? ଜଣେ ସାଧାରଣ ଅନୁଷ୍ଠାନର ବହିକୁ ଏତେ ଆଗ୍ରହର ସହିତ ଗ୍ରହଣ କରିବା ଆଉ ଓଡ଼ିଶା ସରକାର ଦେଇଥିବା ତଥ୍ୟକୁ ଗ୍ରହଣ ନ କରିବା, ତାହା ଏକ ଗୁରୁତର କଥା।
ଧନ୍ୟବାଦ ଭାଇ, ବହୁତ ଧନ୍ୟବାଦ।